ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଓଡ଼ିଆ ସିଲାବସ୍। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଆ TGT Odia, ଯେଉଁମାନେ TGT Odia teacher ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ସିଲାବସ୍ କ'ଣ ରହିଛି, ସେ ଉପରେ ଆଜି ମୁଁ ଭିଡ଼ିଓ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, TGT Odia ପାଇଁ ଇଏ ହେଉଛି ସିଲାବସ୍। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ଆପଣମାନେ ଯେ PGT, TGT ଯାହା ବି ଏକ୍ଜାମ୍ ହେଉ, ଏଥିରେ ଆପଣମାନଙ୍କର ରହିଛି ଆପଣମାନଙ୍କର TGT ପାଇଁ 200 ମାର୍କର ଏକ୍ଜାମ୍, 200 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣମାନଙ୍କର ରହିଛି 200 ମାର୍କ ଏକ୍ଜାମ୍ ହେବ। ଏଥିରେ ଆପଣମାନଙ୍କର ରହିଛି 30 ରହିଛି କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ ରହିଛି 30, ଆଉ 30 ରହିଛି ରିଜନିଂ ଆଣ୍ଡ ଆପଣମାନଙ୍କର ଆପ୍ଟିଟ୍ୟୁଡ଼ ଉପରେ ରହିଛି, ରିଜନିଂ ଆଣ୍ଡ ଜେନେରାଲ ଆପ୍ଟିଟ୍ୟୁଡ଼ ଉପରେ ରହିଛି। ତ 30 ଆପଣମାନଙ୍କର କରେଣ୍ଟ ଆଫେୟାର୍ସ, 30 ରିଜନିଂ ରହିଛି। ଆପଣମାନଙ୍କର 60 ମାର୍କ ହେଇଗଲା। ଆଉ ଯେଉଁ 100 ମାର୍କ ରହିବ, ଆଉ 100 ମାର୍କ ରହିବ, ଏ 100 ମାର୍କ ଆପଣମାନଙ୍କର କଣ୍ଟେଣ୍ଟ ମେଥୋଡୋଲୋଜି ଉପରେ ଆପଣମାନଙ୍କର ଆସିବ 100 ମାର୍କ। ଏଇଭଳି ଆପଣମାନଙ୍କର ଟୋଟାଲ୍ ହେଇଗଲା 100, ଆପଣମାନଙ୍କର 160 ମାର୍କ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହେବ। ତା ସହିତ 40 ମାର୍କ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 40 ମାର୍କର। ତ ଏଥିରୁ ଆପଣମାନଙ୍କୁ 70% ରଖିବାକୁ ପଡ଼ିବ, ଏଥିରୁ 30% ରଖିବାକୁ ପଡ଼ିବ। ଇଣ୍ଟରଭ୍ୟୁରେ 30% ଆଉ ଆପଣମାନଙ୍କର ରିଟେନ୍ରେ 70% ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ କରିବେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ କ୍ୱାଲିଫାଇ ରାଉଣ୍ଡ ପାସ୍ କରିବାକୁ ପଡ଼ିବ, କ୍ୱାଲିଫାଇ ରାଉଣ୍ଡ ଦେବାକୁ ପଡ଼ିବ। କ୍ୱାଲିଫାଇ ରାଉଣ୍ଡ ମାନେ ଆପଣମାନଙ୍କୁ କ୍ୱାଲିଫାଇ କରିବା ପାଇଁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାର 20 ଏବଂ ଇଂଲିଶ ଗ୍ରାମାର 20, ଏଇଟା ହେଉଛି କମ୍ପଲସରି ସମସ୍ତଙ୍କୁ। PGT, TGT ଯାହା ବି ଆପଣମାନେ ଏକ୍ଜାମ୍ ଦେବେ, ସମସ୍ତଙ୍କୁ ଓଡ଼ିଆ 20, ଓଡ଼ିଆ ଗ୍ରାମାର 20 ଏବଂ ଇଂଲିଶ ଗ୍ରାମାର 20, ଟୋଟାଲ୍ 40 ମାର୍କର ଏକ୍ଜାମ୍ ଦେବେ। ଏଇ ଏକ୍ଜାମ୍ରେ ଯେଉଁ ଆପଣମାନେ ମାର୍କ ରଖିବେ, ଏଇ ମାର୍କ ଆପଣମାନଙ୍କର ମେରିଟ୍ ପାଇଁ, ମେରିଟ୍ରେ ଆପଣ ଏଡ଼୍ ହେବନି। ଏଇଟା କେବଳ କ୍ୱାଲିଫାଇ ପାଇଁ, କ୍ୱାଲିଫାଇ କରିବା ପାଇଁ ଏଇଟା ରହିଛି। ତ ଏଇ 20 ମାର୍କରୁ ଆପଣମାନଙ୍କୁ 13 ମାର୍କ ରଖିବାକୁ ପଡ଼ିବ। 13 ମାର୍କ ରଖିଲେ ଆପଣମାନେ, ଏଇ 40 ମାର୍କରୁ 13 ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଆ 20 ମାର୍କ ରହୁଛି। ତ ଆଜି ସେଇ 20 ମାର୍କ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆପଣମାନେ ଓଡ଼ିଆ ଯେଉଁ ମେଥୋଡୋଲୋଜି ରହିଛି, ସେ ତା'ର 100 ମାର୍କ କ'ଣ କ'ଣ ସିଲାବସ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆରେ କ'ଣ କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ। ତ ତା'ର ପ୍ରଥମ ଛାନ୍ଦ କେବଳ ଆପଣ ପ୍ରିପାରେସନ୍ କରିବେ। ତାପରେ ମଥୁରା ମଙ୍ଗଳ ରହିଛି ଭକ୍ତଚରଣ ଦାସଙ୍କର, ତାର ପ୍ରଥମ ଛାନ୍ଦ ଓ ଶେଷ ଛାନ୍ଦ ଦେଖିବେ, କାହିଁକିନା ବହୁତ ବଡ଼ ତାର କାବ୍ୟଟା, ତ ସେଇଟା ଆପଣ ସମସ୍ତ ପଢ଼ିପାରିବେନି। ପ୍ରଥମ ଛାନ୍ଦ, ଶେଷ ଛାନ୍ଦ ଉପରେ ଆପଣ ଟିକେ ଧ୍ୟାନ ଦେବେ। ତାପରେ ଦରବାର, ରାଧାନାଥ ରାୟଙ୍କର ବ୍ୟଙ୍ଗାତ୍ମକ କାବ୍ୟ ରହୁଛି ଦରବାର, ତା ଉପରେ ଆପଣ ଦେଖିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ବଳି, ତାପରେ କବିତା ରହିଛି। ଇଏ ହେଲା କାବ୍ୟ ସରିଲା, ତାପରେ କବିତା ରହିଛି। କବିତାରେ ଆପଣମାନଙ୍କର ରହିଛି ବଳି ଉପାଖ୍ୟାନ, ବଳରାମ ଦାସଙ୍କର। ତାପରେ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର। ତାପରେ ମଧୁମୟ ଗଙ୍ଗାଧର ମେହରଙ୍କର, କବିର ବ୍ୟଥା ଚିନ୍ତାମଣି ବେହେରା, ଚନ୍ଦ୍ରମାର ଚୁଡ଼ି ଉମାକାନ୍ତ ମିଶ୍ର। ଏଇ କବିତା ଉପରେ ଆପଣମାନେ ଫୋକସ୍ କର, ଆପଣମାନଙ୍କୁ ଏଇ କବିତା ଉପରେ ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ନାଟକ ଏକାଙ୍କିକାରୁ ମଧ୍ୟ ଆପଣମାନଙ୍କର ଆସିବ କୋଶ୍ଚିନ୍। ଭରସା ଛୋଟନା ଗୋପାଳ ଛୋଟରାୟଙ୍କର, ତାପରେ ଅବରୋଧ ମନୋରଞ୍ଜନ ରାୟ, ଅଦୃଶ୍ୟ ନଟ ହରିହର ମିଶ୍ରଙ୍କର। ଏଇ ଆପଣମାନଙ୍କ ନାଟକ ଏକାଙ୍କିକା ମଧ୍ୟରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ପ୍ରିଭିୟସ୍ 2019ରେ ଆପଣମାନେ, ମୁଁ 2019ର ଭିଡ଼ିଓ ବନେଇ ସାରିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଥିରେ ଏଇ ଟପିକ୍ରୁ ହିଁ ଆପଣମାନଙ୍କ କୋଶ୍ଚିନ୍ ଆସିଛି। ତାପରେ ଦେଖନ୍ତୁ, ଏକାଙ୍କିକା ସଂକଳନ, ଏଥିରେ ଆପଣ ଉଡ଼ନ୍ତା ପାହାଡ଼ର ଦର୍ଜା ରମେଶ ପାଣିଗ୍ରାହୀ। ତାପରେ ଗଳ୍ପ ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ତାପରେ ବିଶ୍ୱାସ ଗୋପୀନାଥ ମହାନ୍ତି, ଘାସ ରାଜକିଶୋର ପଟ୍ଟନାୟକ। ଏଇସବୁ ଆପଣମାନଙ୍କର ଯେଉଁ ଗଳ୍ପ ରହିଛି, ଏକାଙ୍କିକା ନାଟକ ରହିଛି, ଏଇସବୁରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ ପ୍ରବନ୍ଧ, ଦେଖନ୍ତୁ ପ୍ରବନ୍ଧରେ ଆପଣମାନେ ସାହିତ୍ୟ ଓ ଜୀବନ ବିଶ୍ୱନାଥ କରଙ୍କର, ତାପରେ ମାନବିକତାର ମାନଦଣ୍ଡ ରତ୍ନାକର ପତି, ଏକଲବ୍ୟର କଥା ନିରଞ୍ଜନ ଦାସ, ସେମାନଙ୍କର ଆତ୍ମଲିପି ଡକ୍ଟର ଶରତ ଚନ୍ଦ୍ର ରଥ, ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା, ଏସବୁ ଉପରେ ଆପଣଙ୍କ କୋଶ୍ଚିନ୍ ଅଛି। ତାପରେ ତୀରେ ତୀରେ ତୀର୍ଥ, ଏଇଟା ହେଉଛି ଡକ୍ଟର ବିଭୂତି ନାୟକ, ଏଇସବୁ ଆପଣମାନଙ୍କର ପ୍ରବନ୍ଧରୁ ଆସିବ କୋଶ୍ଚିନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ପାଶ୍ଚାତ୍ୟ, ପ୍ରାଚ୍ୟ, ପାଶ୍ଚାତ୍ୟ ସାହିତ୍ୟ ଉପରେ କୋଶ୍ଚିନ୍ ଆସିବ। ରସ, ରୀତି, କେଉଁ ରସ, କେଉଁ ରୀତି, ଗୁଣର ସଂଜ୍ଞା ଆସିବ। ତାପରେ ସ୍ୱରୂପ ଓ ପ୍ରୟୋଗ ବିଧି ଗୋପାଳ ଛୋଟରାୟଙ୍କର। ତାପରେ ଅଳଙ୍କାର ସଂଜ୍ଞା, ସ୍ୱରୂପ, ବିକାଶ ଧାରା ଉପରେ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ନିମ୍ନଲିଖିତ ଅଳଙ୍କାର ବିଷୟରେ ଆପଣମାନେ ବିଶେଷ କରି ଧ୍ୟାନ ଦେବେ। କେଉଁ କେଉଁ ଅଳଙ୍କାର ଉପରେ କୋଶ୍ଚିନ୍ ଆସିବ? ଅନୁପ୍ରାସ ଅଳଙ୍କାର ଆସିବ, ଯମକ, ଶ୍ଳେଷ, ଉପମା, ବ୍ୟତିରେକ, ବିଭାବନା। ଏଇ ଅଳଙ୍କାର ଉପରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର କୋଶ୍ଚିନ୍ ଏଇଆ ଭିତରୁ ହିଁ ଆସିବ। ତା ସହିତ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଚିତ୍ରକଳ୍ପ, ପ୍ରତୀକ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଉପରେ କୋଶ୍ଚିନ୍ ଆସିବ। କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସଂଜ୍ଞା ଓ ସ୍ୱରୂପ ଓ ବୈଶିଷ୍ଟ୍ୟ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତା ସହିତ ଭାଷା ଓ ଭାଷା ବିଜ୍ଞାନ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର, ବିଭିନ୍ନ ଶବ୍ଦର ପରିଚୟ, ଓଡ଼ିଆ ଭାଷାର ଉତ୍ପତ୍ତି ଆଉ ତାର କ୍ରମ ବିକାଶ ଧାରା ଉପରେ ଆସିବ। ଓଡ଼ିଶାର ଭାଷାର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ଉପରେ କୋଶ୍ଚିନ୍ ଆସିବ। ତାପରେ ଓଡ଼ିଆ ଭାଷାରେ ଦ୍ରାବିଡ଼, ଯାବନିକ, ଇଂରେଜୀ ଭାଷାର ପ୍ରଭାବ, ସେ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଓଡ଼ିଆ ଗ୍ରାମାରରେ ଏଇ କୋଶ୍ଚିନ୍ ସବୁ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ବାକ୍ୟର ସଂଜ୍ଞା, ସ୍ୱରୂପ, ରୂପାନ୍ତର ମଧ୍ୟ ଆସିବ। ପ୍ରତ୍ୟୟ ବିଚାର, ଉପସର୍ଗ, କୃଦନ୍ତ କେଉଁଟା, କେଉଁଟା ତଦ୍ଧିତ, କେଉଁଟା ରୂଢ଼ି, କେଉଁଟା ସମାସ, ଏସବୁ କୋଶ୍ଚିନ୍, ଏଇସବୁ ଉପରେ ଆପଣଙ୍କର ଗ୍ରାମାରରେ କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କ ଲୋକ ସଂସ୍କୃତି, ଲୋକ ସାହିତ୍ୟରେ ଆପଣମାନଙ୍କର ଆସିବ, ସଂଜ୍ଞା ସ୍ୱରୂପ ଆସିବ, ଲୋକଗୀତ ଆପଣ ପ୍ରବାଦ ଆସିବ, ଆମର ରୂଢ଼ି ଆସିବ। ତା ସହିତ ପ୍ରବଚନ ସଂଜ୍ଞା ଆସିବ, ସ୍ୱରୂପ ଆସିବ। ତାପରେ ଲୋକନାଟକରେ ସଂଜ୍ଞା, ପ୍ରକାରଭେଦ, ଲୋକପ୍ରିୟତା ଆସିବ। ଲୋକକଥା ସ୍ୱରୂପ, ବୈଶିଷ୍ଟ୍ୟ ଉପରେ କୋଶ୍ଚିନ୍ ଆସିବ। ଆଧୁନିକ ଓଡ଼ିଆ ସାହିତ୍ୟ ଉନ୍ମେଷ ଓ ବିକାଶ ଉପରେ 1801ରୁ 1947 ମଧ୍ୟରେ ଯାହା ହେଇଛି, ସେସବୁ ଉପରେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ତାପରେ ଇଏ ହେଉଛି ଆପଣମାନଙ୍କର ଓଡ଼ିଆ ଗ୍ରାମାର, ଯେଉଁ 20 ମାର୍କ ରହୁଛି ଓଡ଼ିଆ ଗ୍ରାମାର। ଏଇ 20 ଗ୍ରାମାର, ଏ 20 ମାର୍କ ଯେଉଁ ଓଡ଼ିଆ ଗ୍ରାମାର ରହିଛି, ଇଏ ହେଉଛି ଆର ସିଲାବସ୍। ଇଏ ହେଉଛି ଓଡ଼ିଆ ଗ୍ରାମାର ଆପଣମାନଙ୍କର ସିଲାବସ୍। ତାପରେ ଦେଖନ୍ତୁ, ଆପଣ ଓଡ଼ିଆ TGT Odia teacher ପାଇଁ ଆବେଦନ କରିବେ, ତାର ମେଥୋଡୋଲୋଜିରେ ମଧ୍ୟ କ'ଣ ଆସୁଛି? ଏଇ ମେଥୋଡୋଲୋଜି ଆସିବ ଆପଣମାନଙ୍କ ପାଇଁ 100 ମାର୍କ ଆସିବ। ତ ଦେଖନ୍ତୁ, ଏଥିରେ ଆପଣମାନେ କ'ଣ ଅଛି? Psychology of language learning and acquisition with reference to Odia and Odia as mother tongue, ମାନେ ମାତୃଭାଷା ରୂପରେ ଆମର ଓଡ଼ିଆ ଯେଉଁ ରହିଛି, ତାର ଏକ୍ୱିସିସନ୍ ଆଉ ସାଇକୋଲୋଜି, ଯେଉଁ ଭାଷା ଶିକ୍ଷଣର ସାଇକୋଲୋଜି ଉପରେ କୋଶ୍ଚିନ୍ ଆସିବ। ତାପରେ problem and issue related acquisition of Odia language in multilingual context, ଆପଣମାନେ ଯେଉଁ ବହୁଭାଷୀ କଣ୍ଟେକ୍ସଟରେ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ତା ଉପରେ ପ୍ରୋବ୍ଲେମ୍ ଇସ୍ୟୁ ଉପରେ କୋଶ୍ଚିନ୍ ଆସିବ। ତାପରେ traditional versus modern method of teaching learning Odia, ଆପଣମାନେ ଯେଉଁ ଟ୍ରାଡ଼ିସନାଲ୍ ପରମ୍ପରାଗତ ଏବଂ ମଡ଼ର୍ଣ୍ଣ ଆଧୁନିକ ମେଥଡ଼ ଯେଉଁ ୟୁଜ୍ କରୁଛୁ ଓଡ଼ିଆ ଶିକ୍ଷଣରେ, ଯେଉଁ ଓଡ଼ିଆ ଟିଚିଂ ଲର୍ଣ୍ଣିଂ ଆମର ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ପରମ୍ପରାଗତ ଥିଲା ଆଉ ଆଧୁନିକ ଥିଲା, ତା ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତାପରେ different approach and strategies to the teaching learning of Odia prose। Odia prose ଆପଣମାନେ ଯେଉଁ ପ୍ରୋଜ୍ ରହିଛି, ଡିଟେଲ୍, ନନ୍ ଡିଟେଲ୍ କୋଶ୍ଚିନ୍, ଆମର ଯେଉଁ ବିସ୍ତୃତ ଆଉ ନନ୍ ଅବିସ୍ତୃତ କୋଶ୍ଚିନ୍, ଆପଣମାନେ ଯେଉଁ ପ୍ରୋଜ୍ ଉପରେ କୋଶ୍ଚିନ୍ ଆସିବ। ଓଡ଼ିଆ ପଏଟ୍ରି ଉପରେ କୋଶ୍ଚିନ୍ ଆସିବ। ଆପଣମାନଙ୍କର ଓଡ଼ିଆ କମ୍ପୋଜିସନ୍ ଯେଉଁ ଥ୍ରୋ ରୁବ୍ରିକ୍ ଉପରେ ଆପଣ କମ୍ପୋଜିସନ୍ ଉପରେ ଆସିବ। ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିବ। ତାପରେ strategy for enrichment Odia vocabulary, ଆପଣଙ୍କର ଯେଉଁ ୱାର୍ଡ଼ ଫର୍ମେସନ୍, ଶବ୍ଦ ଗଠନ, ସ୍ପେଲିଂ, ଆମର ଶୁଦ୍ଧ ଅଶୁଦ୍ଧ ରହିଛି, ଶୁଦ୍ଧ ଅଶୁଦ୍ଧ ଶବ୍ଦ ଗଠନ, ଯେଉଁ ୱାର୍ଡ଼ ଫର୍ମେସନ୍ ଉପରେ ଆପଣଙ୍କ କୋଶ୍ଚିନ୍ ଆସିବ। Strategy of developing creative writing skill ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ପ୍ରିପାରେସନ୍ ଅଫ୍ ୟୁନିଟ୍ ପ୍ଲାନ୍ ଉପରେ ଆସିବ। ଆପଣଙ୍କର preparation of lesson plan following constructivist approach, 5E and icon model ଉପରେ କୋଶ୍ଚିନ୍ ଆସିବ। Learning resources and planning learning activities ଉପରେ କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର learning assessment in Odia, assessment, comprehension, expression skill ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ପ୍ରିପାରେସନ୍ ଅବଜେକ୍ଟିଭ, ଆପଣ ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଆସିବ, ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଆଇଟମ୍ ଉପରେ କୋଶ୍ଚିନ୍ ଆସିବ। ତାପରେ ପୋର୍ଟଫୋଲିଓ ଆସେସମେଣ୍ଟ ଇନ୍ ଓଡ଼ିଆ ଉପରେ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର comprehensive assessment of learning in Odia ଉପରେ ଆସିବ କୋଶ୍ଚିନ୍। ତାପରେ ପ୍ଲାନିଂ ରେମେଡ଼ିଆଲ ମେଜର୍ସ ଉପରେ କୋଶ୍ଚିନ୍ ଆସିବ। ଏଇଭଳି ଆପଣମାନଙ୍କର ଏଇସବୁ ଆପଣଙ୍କର ଇଏ ହେଉଛି ମେଥୋଡୋଲୋଜିର ସିଲାବସ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପୁରା ମେଥୋଡୋଲୋଜି। ଆପଣମାନେ ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଏଇ 100 ମାର୍କ ଆପଣମାନଙ୍କର ଏଥିରୁ ସବୁ ଆସିବ। ଇଏ ହେଉଛି ଆପଣମାନଙ୍କର ସିଲାବସ୍। ତ ସିଲାବସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ସେଇଠି ଆପଣମାନେ ସମସ୍ତ PDF ପାଇପାରିବେ। ଆପଣମାନେ ରିଜନିଂ କୋଶ୍ଚିନ୍ ବି ପାଇପାରିବେ। ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରୁଛି। ତ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ 30 ମାର୍କ ରହୁଛି, ରିଜନିଂ 30 ମାର୍କ ରହୁଛି। ତ ରିଜନିଂ ଉପରେ ମୁଁ ପୁରା ଭିଡ଼ିଓ ବନେଇଛି ସବୁ ଆପଣମାନଙ୍କର ଡାଇରେକ୍ସନ୍ ଉପରେ, ବ୍ଲଡ଼ ରିଲେସନ୍ ଉପରେ ଆପଣମାନଙ୍କର ମାନେ ସବୁ ଆପଣ ଯାହା ଆପଣ ରିଜନିଂ ଆସୁଛି, ତା କୋଡ଼ିଂ ଡିକୋଡ଼ିଂ ଯାହା ଆସୁଛି, 30ଟା 30 ମାର୍କ ଆସିବ। ଆଉ କରେଣ୍ଟ ଆଫେୟାର୍ସକୁ 30 ଆସିବ, ରିଜନିଂ 30 ଆସିବ। ତ ଏହା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ପ୍ଲେ ଲିଷ୍ଟ ମଧ୍ୟ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ଆପଣମାନଙ୍କର ଇଏ ହେଉଛି ଆପଣମାନଙ୍କର 60 ମାର୍କ ହେଇଗଲା ଆପଣମାନଙ୍କର ରିଜନିଂ ଆଉ କରେଣ୍ଟ ଆଫେୟାର୍ସ। ଆଉ 100 ମାର୍କ ରହିଲା ଆପଣମାନଙ୍କର ଏଇ ଯେଉଁ ସିଲାବସ୍ ରହିଛି ମେଥୋଡୋଲୋଜି, ଆପଣଙ୍କର 160 ମାର୍କ। ତ ଆପଣମାନେ ଏଇ ସିଲାବସ୍ ପ୍ରିପାରେସନ୍ କରନ୍ତୁ। ଇଏ ହେଉଛି ଆପଣମାନଙ୍କର ମେଥୋଡୋଲୋଜିର ସିଲାବସ୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।